ଏମିତି ପିଲା ସବୁ ହଉଛି ଚିଲଉଛି, ଦେଖିଲେ। କମ୍ପାନୀ ଲୋକ ଆସିନି, ଆମ କମ୍ପାନୀ ହିଁ ଏତେ ଲୋକ ଆଇଛନ୍ତି, ଦେଖିଲେ। ଫାର୍ଷ୍ଟ ମ୍ୟାଚ୍ ସରିଗଲା, ଏଥର ଦ୍ୱିତୀୟ ମ୍ୟାଚ୍ ଚାଲିବ। ଏବେ ସମସ୍ତେ ରେଷ୍ଟ କରୁଛନ୍ତି, ଖାଉଛନ୍ତି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ଖେଳ ଦେଖିବାକୁ ଯିବୁ, ସେଥିପାଇଁ ମୁଁ ପଳେଇ ଯାଇଛି। ସାଙ୍ଗମାନେ, ଏବେ ମୁଁ କମ୍ପାନୀ ପହଞ୍ଚିଗଲି। ଦେଖନ୍ତୁ, ଆମ କମ୍ପାନୀରେ ସବୁ ଗୋଟାଏ ପ୍ରକାର ଡ୍ରେସ୍ ଦେଖିବେ। ଦେଖିଲେ, ସବୁ ଗୋଟାଏ, ମୁଁ ଯେମିତି ପିନ୍ଧି ସମସ୍ତେ ସେଭଳିଆ। ଦେଖନ୍ତୁ ସବୁଆଡ଼େ। ଆଉ ଧୀରେ ଧୀରେ ଲୋକ ଆସୁଛନ୍ତି, ଆହୁରି ଆସିବେ। ଦେଖନ୍ତୁ, ସେପଟେ ଆସୁଛନ୍ତି। ଆଉ ଆମେ କମ୍ପାନୀ ପହଞ୍ଚିଗଲୁ। ଆଉ ଟିକେ ପରେ ବସ୍ ଆସିବେ, ତାପରେ ଆମେ ବସ୍ରେ ଚଢ଼ିକି ଯିବୁ ଖେଳ ଦେଖିବା ପାଇଁ। କେତେ ଲୋକ ଫୁଲ୍ ହେଇଗଲାଣି ଦେଖନ୍ତୁ, ଆହୁରି ଲୋକ ଆସିବେ। ଦେଖନ୍ତୁ, ଏବେ ବସ୍ ଆସିନି, ଆମେ ଏଠି ଠିଆ ହେଇଛୁ, ବସ୍ ଆସିଲା ପରେ ଯିବୁ। ଦେଖନ୍ତୁ କେତେ ଲୋକ ଆସିଲେ, ଦେଖିଲେ, ପୁରା ଲୋକ ଭର୍ତ୍ତି ହେଇଗଲାଣି। ସବୁ ଗୋଟାଏ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଦେଖିଲେ। ଆଉ ଝିଅ ପିଲାମାନେ ସେପଟେ ହେଇଛି, ଆମେ ଏପଟେ ଯିବୁ ଆଉ ଟିକେ ପରେ। ତ ବସ୍ ଆସିବ ଆଉ ଟିକେ 10 ମିନିଟ୍ ଅଧଘଣ୍ଟା ପରେ ବସ୍ ଆସିବ। ଆଉ ଦେଖିଲେ କେତେ ଲୋକ ସବୁ ଗୋଟାଏ କଲର୍ ପିନ୍ଧିଛନ୍ତି। ସବୁ ଖେଳ ଖେଳିବାକୁ ଯିବେନି, ସବୁ ଖେଳ ଦେଖିବାକୁ ଯିବେ, ସେଥିପାଇଁ ପିନ୍ଧିକି ଆଇଛି। ଆଉ ଦେଖିଲେ ସାଙ୍ଗମାନେ, ଦେଖନ୍ତୁ, ସମସ୍ତେ ଏବେ ଆସିଗଲେ ଆମ କମ୍ପାନୀରେ। ଆଉ ଟିକେ ପରେ ଗାଡ଼ି ଆସି ଆମେ ଯିବୁ। ଏବେ ସମସ୍ତେ ଆସିଗଲେ, ଯାହା ଯାହା ଆସିବା ସମସ୍ତେ ଆସିଗଲେ। ଆଉ ଦେଖିଲେ, ଏମାନେ ଏପଟେ ଫଟୋ ସୁଟ୍ କରୁଛି। ମାନେ ସବୁ ଗୋଟାଏ ପ୍ରକାର ଡ୍ରେସ୍ ଦେଖିବେ ସମସ୍ତେ, ଲେଡ଼ିସ୍ ହଉ ଜେଣ୍ଟସ୍ ସମସ୍ତେ ଅଲଗା ପ୍ରକାର ଡ୍ରେସ୍। ଆଉ ଯେଉଁମାନେ ଖେଳିବେ ତାଙ୍କ ପାଇଁ ଅଲଗା ଡ୍ରେସ୍। ତ ଆସୁଛୁ ଏବେ, ଆଉ ଟିକେ ପରେ ଆମେ ଯିବୁ। ତ ଗାଡ଼ି ଆସିନି, ଯେତେବେଳେ ଗାଡ଼ି ନ ଆସିବ ସେତେବେଳେ ପର୍ଯ୍ୟନ୍ତ ଆମେ ଏମିତି ବୁଲୁଥିବୁ। ଆଉ ଦେଖିଲେ ସମସ୍ତେ, ଆପଣ ସାର୍ ଦେଖନ୍ତୁ, ଯେଉଁମାନେ ଖେଳିବେ ତାଙ୍କର ଅଲଗା ଡ୍ରେସ୍। ଦେଖିଲେ, ଏମାନଙ୍କ ଅଲଗା ଡ୍ରେସ୍, ସେମାନେ ଖେଳିବେ ସେଥିପାଇଁ ଅଲଗା ଡ୍ରେସ୍। ଆଉ ଯେଉଁମାନେ ଖେଳିବେନି ସବୁ ଏକା ପ୍ରକାର ଡ୍ରେସ୍। ତ ମୁଁ ଭଳିଆ ଡ୍ରେସ୍ ସେଇଭଳିଆ ଡ୍ରେସ୍ ପିନ୍ଧିଛି। ଆଉ ଦେଖିଲେ ସାଙ୍ଗମାନେ, ଦେଖନ୍ତୁ, ଆମ ବସ୍ ଆସିଗଲାଣି, ଦୁଇଟା ବସ୍ ଆସିଲାଣି। ଏପଟେ ଗୋଟେ ଯାଉଛି ଆଉ ଆଗରେ ଗୋଟେ ବସ୍ ଅଛି। ଆମେ ବସ୍ରେ ଯିବୁ। ଆଉ ଟିକେ ଟାଇମ୍ ହେଲାଣି ପୁରା, ବସ୍ ଆସିଗଲାଣି, ଏବେ ଯିବୁ ବସ୍ରେ। ଦେଖନ୍ତୁ କେତେ ଲୋକ ଫୁଲ୍ ହେଇଗଲା ସବୁ ବସ୍ ଚଢ଼ିବା ପାଇଁ କେମିତି ମାରପିଟ ହେଉଛନ୍ତି। ଦେଖନ୍ତୁ, ବସ୍ ହେଇଗଲାଣି ଦୁଇଟା ବସ୍। ତ ଲାଗୁଛି ଦୁଇଟା ବସ୍ରେ ହିଁ ଜାଗା ହେବ ନାହିଁ। ତ ଦେଖନ୍ତୁ, ଏମିତି ଚଢ଼ି ଚଢ଼ି ଯାଉଛନ୍ତି ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ଯିବୁ, ନହେଲେ ସିଟ୍ ପାଇବୁନୁ। ଚାଲ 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 ଚାଲ, ବସ୍ ନହେଲେ ପାଇବୁନୁ ସିଟ୍। ସାଙ୍ଗମାନେ, ବସ୍ ପଳେଇଛି, ସେଥିପାଇଁ ଆମେ ଏପଟେ ବଇଛୁ। ଆଉ ଟିକେ ଅଧଘଣ୍ଟା ଘଣ୍ଟା ପରେ ବସ୍ ଆସିବ, ତାପରେ ଆମେ ବସ୍ରେ ଯିବୁ। ସାଙ୍ଗମାନେ, ଏତେ ଲେଟ୍ କଲା ପରେ ଆମେ ବସ୍ରେ ଫିଲାଲ ବସିଗଲୁ। ଏବେ ଯିବୁ ସେଇଠି, 10-15 ମିନିଟ୍ ଲାଗିବ ଯିବା ପାଇଁ। ତ ଆମେ ଯାଉଛୁ ଏବେ। ଦେଖିଲେ, ବସ୍ ଚଢ଼ିଛନ୍ତି। ବହୁତ ସମୟ ଟାଇମ୍ ହେଲା ଆସିଲାନି ବସ୍, ଏବେ ଆଇଲା ଜଷ୍ଟ ଯିବା ପାଇଁ। ଥରେ ଛାଡ଼ିକି ଆଇଲା, ଦ୍ୱିତୀୟ ଥର ଆମେ ଯିବୁ ଏଥର। ତ ଯାଉଛି, ଚାଲନ୍ତୁ ଯିବୁ, 10-15 ମିନିଟ୍ ଲାଗିବ ଯିବା ପାଇଁ ଯୋଉଠି ମ୍ୟାଚ୍ ଦେଖିବା ପାଇଁ। ଏବେ ଆମେ ପହଞ୍ଚି ଗଲୁଣୁ ଯୋଉଠି ଖେଳ ହେବ, ଦେଖନ୍ତୁ। ଆଉ ଆମ ଆଗ ଟିମ୍ ଆଗରୁ ପଳେଇ ଯାଇଛି, ଅଧା ଲୋକ ଆଗରୁ ପଳେଇଛି, ଆମେ ଯାଉଛୁ ପଛରେ। ଦେଖିଲେ, ଆମେ ପହଞ୍ଚିଗଲୁଣୁ। ଏଇଠି ଖେଳ ଷ୍ଟାର୍ଟ ହେଇଗଲା, ଅଲଗା ଟିମ୍ ହେଉଛି, ଆମ ଟିମ୍ ଗୋଟେ ବେଳେ। ତ ଏବେ ଯାଉଛି ଟିମ୍ ଦେଖିବା ପାଇଁ। ଦେଖନ୍ତୁ ଆମ କମ୍ପାନୀରେ କେତେ ଲୋକ, ଦେଖନ୍ତୁ, ବହୁତ ଲୋକ ଆଇଛି। ଅଲଗା କମ୍ପାନୀ ଲୋକ ଆସିନି, ଆମ କମ୍ପାନୀ ହିଁ ଏତେ ଲୋକ ଆଇଛନ୍ତି। ଦେଖିଲେ କେତେ ଲୋକ, ଆମ କମ୍ପାନୀ ଲୋକ ସବୁ ଗୋଟାଏ କଲର୍ ଟି ସାର୍ଟ ପିନ୍ଧିଛନ୍ତି। ଆଉ ମୁଁ ବି ସେଇ କଲର୍ ଟି ସାର୍ଟ ପିନ୍ଧିଛି। ଆଉ ଅପୋଜିଟ୍ ଟିମ୍ର କିଏ ବି ଆସିନି, ତ ଆମ ଟିମ୍ ହିଁ ଆଇଛି। ଦେଖନ୍ତୁ ଏତେ ଫାର୍ଷ୍ଟ ଟାଇମ୍ ମ୍ୟାଚ୍ ସେଥିପାଇଁ ଆଇଛି, ନେକ୍ସଟ ଟାଇମ୍ କିଏ ବି ଆସିବେନି ଦେଖିବେନି। ଦେଖିଲେ କେତେ ଲୋକ ଆଇଛି, ଗୋଟାଏ କଲର୍ ଟି ସାର୍ଟ ସବୁ। କମ୍ ସେ କମ୍ 100-150 ଲୋକ ଆମ କମ୍ପାନୀ ତରଫରୁ ଆଇଛି, ଦେଖିଲେ। ତ ସେପଟେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ହେଉଛି। ମାନେ ଆମ ଟିମ୍ ନୁହଁ, ଅଲଗା ଟିମ୍ ଖେଳ ହେଉଛି। ଆମ ଟିମ୍ ହେବ ଗୋଟାଏ ବେଳେ, ଏବେ ଷ୍ଟାର୍ଟ ହେଇନି, ଦେଖିଲେ। ଦେଖନ୍ତୁ, ଆମ କମ୍ପାନୀ ଟିମ୍ ଏବେ ଯାଉଛି ଖେଳିବା ପାଇଁ, ଷ୍ଟାର୍ଟ ହେଇଗଲାଣି। ତ ଯାଉଛନ୍ତି ଏବେ ଦେଖନ୍ତୁ। ଆଉ ମୁଁ ଏଠି ବସିକି ଦେଖୁଛି, ଦେଖିଲେ। ଆଉ ସମସ୍ତେ ହାତତାଳି ମାରୁଛନ୍ତି ସେପଟେ ଦେଖନ୍ତୁ। ଆଉ ଏବେ ଯାଉଛନ୍ତି ଦେଖନ୍ତୁ, ଦେଖିଲେ। ଦେଖନ୍ତୁ, ଅପୋଜିଟ୍ ଟିମ୍ ସେପଟେ ଅଛି ଆଉ ଆମ ଟିମ୍ ଏପଟେ ଯାଉଛନ୍ତି। ଦେଖନ୍ତୁ ଆମ କମ୍ପାନୀରୁ। ତ ଆମେ ଏଇଠି ଦେଖିବାକୁ ଆଇଛୁ ଖେଳିବା। ସାଙ୍ଗମାନେ ଦେଖନ୍ତୁ, ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଆମ କମ୍ପାନୀ ତରଫରୁ ଫିଲ୍ଡର ହେଉଛି ଆଉ ତାଙ୍କ କମ୍ପାନୀ ତରଫରୁ ବ୍ୟାଟିଂ ହେଉଛି। ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏଇଠି ବସିକି ଦେଖୁଛି, ଆମ କମ୍ପାନୀ ଲୋକ ସେପଟେ ଦେଖୁଛନ୍ତି ଆଉ ବାକି ଏଠି ଦେଖୁଛନ୍ତି। ଆମ କମ୍ପାନୀ ଲୋକ ଆଇଛି, ବାକି ସେମାନଙ୍କ କମ୍ପାନୀ ଲୋକ ଆସିନାହିଁ। ତ ଦେଖନ୍ତୁ, ଆମ କମ୍ପାନୀ 200-300 ଲୋକ ଆଇଛନ୍ତି ଦେଖିବା ପାଇଁ। ଏ ଦେଖିଲେ, ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ୱିକେଟ୍ ପକେଇବା ମାନେ କେମିତି ହେଉଛନ୍ତି ଦେଖନ୍ତୁ।
କିନ୍ତୁ ହେଇଛୁ।
ଦେଖିଲେ, ସମସ୍ତେ ମାନେ ଚିଲଉଛନ୍ତି ଖେଳ। ଦେଖିଲେ, ଆଉ ଇଏ ତ ଓଡ଼ିଆ ଜାଣିନି।
ଜାଣି ଆମେ ତୁମେ କୁଞ୍ଜି।
ଇଏ ପୁଣି ବଙ୍ଗାଳୀ ପୁରେଇ ଦଉଛି। ଦେଖିଲେ, ୱିକେଟ୍ ନେଲେ କେମିତି ହଉଛନ୍ତି ଆଉ ସମସ୍ତେ ଖୁସିରେ କହୁଛନ୍ତି ୱିକେଟ୍ ନେବା ଭିତରେ। ଦେଖନ୍ତୁ, ସମସ୍ତେ ଚିଲଉଛନ୍ତି। ଆମ କମ୍ପାନୀ ତରଫରୁ ଯେଉଁ ଆଇଛନ୍ତି ସବୁ ଦେଖିବା ପାଇଁ, ସମସ୍ତେ ଚିଲଉଛି। ଏତେ ଜଣ ଚିଲଉଛି, ମାନେ ଗୋଟେ ୱିକେଟ୍ ନେଇଛି ପ୍ରଥମ ଥର, 5 ଓଭର ପରେ ଗୋଟେ ଓଭର ନେଇଛି, ସେଥିପାଇଁ ସମସ୍ତେ ଚିଲଉଛନ୍ତି। ଦେଖନ୍ତୁ, ସବୁ ଚିଲଉଛି ଦେଖନ୍ତୁ। ଦେଖିଲେ ସାଙ୍ଗମାନେ, ଆଉ ଗୋଟେ ୱିକେଟ୍ ଚାଲି ଯାଇଛି। ଦେଖନ୍ତୁ, ବହୁତ ଖୁସି ହେଇଯାଉଛି ସମସ୍ତେ। ଦେଖନ୍ତୁ, ଲଗାତାର ଦୁଇଟା ନେଇଯାଇଛି ଗୋଟେ ପିଲା।
ଦେଖନ୍ତୁ ଦେଖନ୍ତୁ, ଲଗାତାର ଦୁଇଟା ନେଳ କେମିତି ହେଉଛନ୍ତି ସମସ୍ତେ ଦେଖନ୍ତୁ, ବହୁତ ଖୁସିରେ କେମିତି ହେଇଯାଉଛି ସବୁ। ଦେଖିଲେ, ଲଗାତାର ଦୁଇଟା ୱିକେଟ୍ ଚାଲିଗଲା ଆମର ତାଙ୍କର। ସାଙ୍ଗମାନେ, 15 ଓଭରରେ ସେମାନେ 56 ରନ୍ କରିଛି, ଆମେ ତାପରେ ଜିତିବୁ। କମ୍ ସେ କମ୍ 10 ଓଭର ଆମେ ଜିତିବୁ। ଓଭର ସରିଗଲା, ଏବେ ଆମ ଟିମ୍ ଖେଳିବ। ଦେଖନ୍ତୁ ସମସ୍ତେ କେତେ ଖୁସି ଅଛି, ଆମ କମ୍ପାନୀ ଲୋକ ପୁରା ଖୁସି। ଦେଖନ୍ତୁ ଏତେ ବହୁତ ଖୁସି ଅଛି ଏବେ, ଦେଖିଲେ ପୁରା ଖୁସି ହେଇଯାଉଛି ସବୁ। ତ ମ୍ୟାଚ୍ ଆମର ଏଥର ଖେଳ ହବ ଷ୍ଟାର୍ଟିଂ, ଏବେ ରେଷ୍ଟ କରିବ। ଦେଖନ୍ତୁ ସବୁ ତାଙ୍କ ମ୍ୟାଚ୍ ଖେଳ ସରିଲାଣି, 56 ଆମେ ଟାର୍ଗେଟ୍ ଦେଇଛି, ତାପରେ ଆମେ ଖେଳିବୁ ଆମ କମ୍ପାନୀ ତରଫରୁ। ମ୍ୟାଚ୍ ସରିଗଲା, ଏଥର ଦ୍ୱିତୀୟ ମ୍ୟାଚ୍ ଚାଲିବ। ଏବେ ସମସ୍ତେ ରେଷ୍ଟ କରୁଛନ୍ତି, ଖାଉଛନ୍ତି। ଦେଖିଲେ ଖାଉଛନ୍ତି, ଦେଖିଲେ। ତ ଏମାନେ ଖାଇସାରିଲା ପରେ ରେଷ୍ଟ କଲା ପରେ ପୁଣି ଖେଳିବେ ଆମ ଟିମ୍। ମାନେ ଆମ କମ୍ପାନୀ ଟିମ୍ ପୁରା ଜିତି ଯାଇଛି, ଦେଖନ୍ତୁ କେତେ ଖୁସି ହେଇଯାଉଛି। ଆଉ ଦେଖନ୍ତୁ ବହୁତ ଖୁସି ଲାଗୁଛି ଆଜି ଜିତିକି, ପ୍ରଥମ ମ୍ୟାଚ୍ ଜିତିକି ପୁରା ଖୁସି। ଆଉ ଦେଖନ୍ତୁ କେତେ କେମିତି ପିଲା ସବୁ ହଉ ଚିଲଉଛି, ଦେଖିଲେ ସବୁ ଚିଲଉଛନ୍ତି, ପୁରା ଜିତିଗଲା ଆମ ଟିମ୍। ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ ଚିଲଉଛନ୍ତି ସମସ୍ତେ, କେତେ ଖୁସି ହଉଛନ୍ତି ଦେଖନ୍ତୁ, ଦେଖିଲେ ଖୁସିରେ କେମିତି ଚିଲଉଛନ୍ତି ସମସ୍ତେ। ଆମ ଟିମ୍ ପ୍ରଥମ ମ୍ୟାଚ୍ ଆସି ପ୍ରଥମେ ଜିତିଗଲେ, 56 ରନ୍ରେ ଆମେ ଜିତିଗଲୁ। ତ ଏବେ ଆମେ ରୁମ୍ ଯିବୁ, ଚାଲ। ପୁରା ଖୁସିରେ କ'ଣ ହେଇଯାଉଛି ସମସ୍ତେ। ଏବେ ପ୍ରାଇଜ୍ ଦିଆହବ ଯୋଉ ଭଲ ଖେଳୁଛନ୍ତି, ଦେଖନ୍ତୁ। ଦେଖିଲେ ଆମେ ଏବେ ଠିଆ ହେଇକି ଦେଖୁଛି କେମିତି ପ୍ରାଇଜ୍ ଦିଆହବ, ଦେଖନ୍ତୁ। ଦେଖିଲେ, ଦେଖନ୍ତୁ, ଦେଖିଲେ ପ୍ରାଇଜ୍ ଦିଆହବ man of the match ଯୋଉ ପ୍ରଥମ ଭଲ ଖେଳୁଛି, ଦେଖନ୍ତୁ। ଦେଖନ୍ତୁ କେତେ ଖୁସିରେ ଖେଳୁଛନ୍ତି, ଦେଖନ୍ତୁ। ଦେଖ, ଦେଖିଲେ, ଦେଖନ୍ତୁ ପୁରା ଖୁସି ହେଇଯାଉଛନ୍ତି ମାନେ। ଆମର ଏବେ ମ୍ୟାଚ୍ ସରିଗଲା, ଆମେ ଯାଉଛୁ ଗାଡ଼ିରେ ବସି। ଦେଖନ୍ତୁ ଜଣେ କଳ ମାନେ କାଖରେ ବସି ଯାଉଛି। ତ ଏ ଦେଖନ୍ତୁ ବସ୍ରେ ଏମିତି ଭିଡ଼ ହେଇଗଲାଣି, ଦେଖିଲେ ଏବେ ଛାଡ଼ିଦେଲାଣି ବସ୍, କାହିଁକିନା ମୁଁ ଜଲ୍ଦି ପଳେଇ ଆଇଲି। ଆର ଥର ଲେଟ୍ରେ ଆଇଲି, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆଇଲି, ନହେଲେ ଲେଟ୍ ହେଇଯିବ ପୁଣି ଯାଉ ଯାଉ। ଏବେ 3:30 ହେଲା, ଘରକୁ ଯାଉ ଯାଉ 4ଟା ବାଜିଯିବ। ଦେଖନ୍ତୁ କେତେ ଭିଡ଼ ବସ୍ରେ। ତ ଯାଉଛି ସାଙ୍ଗମାନେ, ତ ବାଇ ବାଇ ସାଙ୍ଗମାନେ। ଏବେ ଆମେ ମ୍ୟାଚ୍ ଦେଖି ପଳେଇ ଆଇଲୁ, ରୁମ୍ରେ ଯିବୁ। ଦେଖନ୍ତୁ ବସ୍ ଆଉ ଥରେ ଯାଇଛି ଆଣିବା ପାଇଁ ସମସ୍ତଙ୍କୁ, ଆସିପାରିଲାନି ସମସ୍ତେ। ତ ମୁଁ ପ୍ରଥମେ ପଳେଇ ଆଇଲି, ଗଲାବେଳେ ମୁଁ ଲେଟ୍ରେ ଗଲି, ସେଥିପାଇଁ ଆସିଲା ବେଳେ ମୁଁ ଜଲ୍ଦି ପଳେଇ ଆଇଲି, କାରଣ ପୁଣି ଲେଟ୍ ହେଇଯିବ।